ଏଇଟା ଯିବ, ଏଇଟା ସରୁଆ ଅଛି ନା? ଏଇଟା ସରୁଟା ନା? ଏଇଟା ଭଲ ଲାଗୁଛି।
ମୁଁ ଜମା ପିନ୍ଧେନି, ବିଲକୁଲ କାନରେ ନାହିଁ।
ସେ ପିନ୍ଧି ପାରେନି।
ଫଳି ଯୋଉ ନାହିଁ, ସେଟା ଜମା ପିନ୍ଧେନି।
ଏଇଟା ବଢିଆ ଲାଗୁଛି, ହଁ।
ତାହେଲେ ଏଇଟା ଯାଉଛି।
ଭଲ ଲାଗୁଛି ଏଇଟା। ଡ୍ରେସରେ ଭଲ ଲାଗିବ ନା? ଡ୍ରେସରେ ଭଲ ଲାଗିବ ନା?
ରେଗୁଲାର ବହୁତ ଭଲ।
କାଇଁ କି ଖରା ହଉଛି ମା ଏଇଠି! ବହୁତ ଟାଇମ୍ ହେଇଗଲା ନା? କେତେଟା ବାଜିବ? 3ଟା ପାଖାପାଖି ନା? ଆମ ସରିଗଲା, ଆମେ ଆଉ ଗୋଟେ ଗୋଟେ ଆଣିଲୁ। ସେମ୍ ପିନ୍ଧିବା।
ଏଇଟା ସିଏ ଦେଖିବ, ମୁଁ ଦେଖିଦେବି।
ଏକା କଥା, ଏକା କଥା।
ନାଇଁ, ତା ହାଇଟ୍କୁ ସେ ପିନ୍ଧି ଦେଖିବ।
ସେ ଏକା ଜିନିଷ। ଦୁପଟ୍ଟା ବଡ଼ ଅଛି ନାଇଁ? ଦେଖିଲୁ ଟିକେ ଦୁପଟ୍ଟା। ମୁଁ ଆସିବି, ସାଙ୍ଗେ ସାଙ୍ଗେ ଆସିବି ଧନ, ସାଙ୍ଗେ ସାଙ୍ଗେ ଆସିବି, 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 ସାଙ୍ଗେ ସାଙ୍ଗେ ଆସିବି, ଆସିବି। ଲେଟ୍ ହେଇଗଲା, ସରି, ସରି, ସରି। କ'ଣ କରିବା କହିଲୁ? ସରି ବା, ସରି ବା, ସରି। ମୁଁ ଆସିବି, ସାଙ୍ଗେ ସାଙ୍ଗେ ଆସିବି। ହେଲା, ଏଇଠି ଥାଅ, ଥାଅ।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର।
କହୁନୁ ଗୁଲୁ, ଆ ଏଠିକା। ସେ ଲୁଚିକି
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। Bye bye, good night.
ଆ, ମୁଁ ଏବେ ଛୋଟା କରିନି। ମୁଁ ଭାଇକି ଖୋଇସାରିଲା ପରେ ତ ଗୋଡ଼ ଛୋଟା କରିବି। ଏବେ କ'ଣ କଲିଣି? ଆ ଏଠିକା ଆ। ଗୋଡ଼ ଛୋଟା ହବ ଯେ ମୁଁ ଖୋଇସାରିଲା ପରେ।
ଡରୁଛି।
ହଁ। ଖୋଇସାରିଲା ପରେ ଭାଇକି ତାପରେ ତୋ ଗୋଡ଼ ଛୋଟା ହବ, ଏବେ ହବନି। ଆ ଏଠିକା।
ସତରେ, ସତରେ?
ଆସେ।
ସତରେ ମାମା?
ମତେ ଗାଳି ଦେଇକି ଯାଇଛି ନା?
ମାମା, ମାମା, ମାମା।
ମତେ ଗାଳି ଦେଇକି ଯାଇଛି କହୁଛି ତତେ ଘଡ଼ଘଡ଼ି ଖାଉ।
ସତରେ? ସତରେ?
ତତେ
ସତରେ ମାମା?
ନାଇଁ, ସତ ଛୋଟା କରନ୍ତିନି ବେବିଟା।
ସତରେ?
ନାଇଁ, ମୁଁ ଡରଉଛି। ମତେ କହିକି ଯାଇଛି, ମୁଁ ଉଠିବି ମାନେ ବେତରେ ବାଡ଼େଇବି ତତେ ଆଜି, କହିକି ଯାଇଛି ଏୟା। ମୁଁ ତାକୁ କହିଲି, ହଉ, ମୁଁ ଖାଲି ପୁଅକୁ ଖୋଇସାରେ, ତାପରେ ତୋ ଗୋଡ଼ଟା ଛୋଟା କରୁଛି। ହଉ, ତା ଖେଳଣା ସବୁ ଖେଳି ଦିଅରେ, ନେଇଯାଅ। ମୁଁ ଯାଇ ଦେଇଦିଏ, ଯୋଉ ଘଡ଼ଘଡ଼ି ଦେଇଦିଏ। ଆଉ କ'ଣ ମୋ ଗୋଡ଼ ଛୋଟା କରିଦେବୁ? କ'ଣ କହୁଛୁ?
ତମ ଗୋଡ଼ ଛୋଟା ହବ।
କ'ଣ କହୁଛୁ ତୁ? ଭଲ ଗୋଡ଼।
ବଡ଼ ଗୋଡ଼ ଏ ଛୋଟ କୁକୁଡ଼ା।
ଆ ଏଠିକି ଆଇଲୁ ଗୁଲୁଆ, ଆ ଆ ପୁଅ, ଜଲ୍ଦି ଖା ଟିକେ। ଏଠିକା, ଏଠିକି ଆସେ, ଆସେ। ପୁଣି ନ ଡାକିଲେ ଛୋଟା କରିଦେବି ବେଶୀ, ନ ଶୁଣିଲେ ବେଶୀ ଛୋଟା କରିବି ଗୋଡ଼। ଆ ଏଠିକା, ହାତ ଗୋଡ଼ ଛୋଟା କରିଦେବି। ଆ, କ'ଣ ଖୋଜୁଛୁ? ଟ୍ରେ ବା ହେଇଠି ରଖିଛୁ, ସେଇଠି ନେଇକି ଆ ଏଠିକା। ହଁ, ମୁଁ କରିବିନି। ତୁ ଆସୁନୁ, କ'ଣ କରିବିନି? ଏଠିକା, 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 ପାଖକୁ ଆ। ରହ ପୁଅ, ସେମିତି କ'ଣ ହଉଛୁ? ଏଠିକି ଆ, ଛୋଟା କରିବିନି। ଆ ଏଠିକା, ଆ ଆ ଆସେ ଏଠିକା, ଆ ଆସେ ଆସ। ନ ଶୁଣିଲେ ଛୋଟା କରିଦେବି ପୁଣି। କ'ଣ କହିକି ଆଇଲୁ? ମିଛରେ। ଏଠିକା ଆସେ। ନେ, କୁଆଡ଼େ ଯିବୁ? ତୋ ଗୋଡ଼ ଦିଟା ନେଇକି ଯିବି ମାନେ। ଆଜି ତ ଛୋଟା ହବ ଗୋଡ଼ ୟାର ଆଉ।
ତୋ ବାବା ଗୋଡ଼ ଦେଖା, ଗୋଡ଼।
କ'ଣ କହିକି ଆସିଛୁ ବେତର ବାଡ଼େଇବୁ? କ'ଣ କହିକି ଆସିଛୁ ବେତର ବାଡ଼େଇବୁ?
ଡରଉଛ ତାକୁ।
ଚାଲ, ଗୋଡ଼ ଛଡ଼ା କରିବା, ଗୋଡ଼ ଛୋଟା କରିବା।
ନାଇଁ, ଗୁଗୁଲ ମଜା କରୁଛି।
ଆଗେ ଏଇ ଗୋଟା ଆଗେ ଆଗେ ଏଇ ଗୋଟା ଛୋଟା ହବ।
ଗୋଡ଼ ଦେଇଦେ, ଗୋଡ଼ ଦେଇଦେ। କହ କହ ଗୋଡ଼ ନିଅ, ଦେଇଦେ, କିଛି ହବନି, ବାବା ଅଛି, କିଛି ହବନି। ଦେ, ଗୋଡ଼ ଦେଇଦେ।
ଆଗେ ଏଇଟା ଏଇ ଗୋଟା ଛୋଟା ହବ।
କହ ଗୋଡ଼ ଦେଇଦେ। ହଁ, କହ ନିଅ, ନିଅ, କହ ନେଇଯା, କିଛି ହବନି, ବାବା ବାବା ଅଛି, ଯା।
ଆଗେ ଏଇ ଗୋଟା ଏଇଠୁ।
ମାମା କିଛି କରିବେନି।
ମାମା ମିଛରେ ମଜାକ କରୁଛନ୍ତି, ଦେଖିଲୁ, ଗୁଗୁଲ ମଜାକ କରୁଛି।
ତାପରେ ଏଇ ହାତଟା ଯୋଉ ଏଇଟା ଯୋଉ ଧରୁଛୁ, ବାଡଉଛୁ।
କହ ଗୁଗୁଲ, ତମ ଗୋଡ଼ ନେଇଯିବି କହିଦେ।
ନଉନୁ।
କହ ଏଇ ଛୁରୀରେ କାଟି କାଟିକି ନେବି।
ଛୁରୀ କାଟି କାଟି ନେବି।
ତୋର କଥା କହୁଛୁ।
କହ ବାବା ଅଛି।
ବାବା ଅଛି।
କହ ମୋ ବାବା ଅଛି।
ଦେଖିବୁ, ଘୋଷାରି ନେବି, ଦେଖିବୁ।
କହ ଛୁରୀରେ ଖୁସୁ ଦେବି, ଛୁରୀରେ ଖୁସୁ ଦେବି।
ହଉ, ଖା, ବିସ୍କୁଟ ଖା। ଖା।
Thank you.
ସବୁ ଖାଇବୁ ତାକୁ।
Thank you.
ପୁରା ଫିନିଶ କରିବୁ।
Google, thank you.
ପୁରା ଫିନିଶ କରିବୁ, ନହେଲେ ପୁଣି ଆସିବୁ ଗୋଡ଼ କାଟିବା ପାଇଁ। ହେଲା, ଛୋଟା ଛୋଟା ତ ହବ, କାଟିବୁ କ'ଣ, ଛୋଟା ହବ।
ଗୋଡ଼ କାଟିବି।
ଶକ୍ତି ମିଳିଗଲା।
ଗରମ ତୁ ଖାଇନ, ମୋର ଏଇ ଖାଇବା।
ଏଇଟା କ'ଣ
ଆଇଟମ୍ ତ ଦେଖି।
ଖୋଲିବିନି, ଥଣ୍ଡା ହେଇଯିବ। ଏଇଟା କ'ଣ ସବୁ ଗୋଲ ଗୋଲ ମଣ୍ଡା ଫଣ୍ଡା ପିଠା ନା କ'ଣ? ଏଇଟା କ'ଣ? ଏଇଟା ସଫ୍ଟ ସଫ୍ଟ ଲାଗୁଛି।
କେତେ ବଢ଼ିଆ ଆଇଟମ୍ ସବୁ ଇସ୍କନରେ ମିଳୁଛି ହେଲା।
ଏଇଟା କ'ଣ ଦୋସା? ଏଇଟା ଏବେ ଦେଇଦେ। ଏଟା କ'ଣ ଅଛି? ବ୍ରେଡ଼ ଚପ୍ ନା କ'ଣ ଏଟା? ମୁଁ ଏଇଟା ଗୋଟେ ଖାଇଦେବି। ଆଉ ମୋତେ କୁନି ଦବନି ବୋଲି କହୁଛୁ ତୁ ଦୋସା ଖା। ଏଇଟା କ'ଣ? କାକରା ଦୁଇଟା। ସବୁ ଭଲ ଭଲ ଜିନିଷ ତୁ ଖାଇବୁ, ମୁଁ ଦୋସା ଖାଇବି। ମୁଁ ଜମା ଖାଇବିନି ଦୋସା। ଛୁଆ, ହଁ, ପୁଅ ଖାଇବନି ବୋଧେ, ଝିଅ ଖାଇବ।
ପିଠା ଦଳଚୁଡ଼ା ତା ଭିତରେ ଅଛି ନା ଖାଇବନି?
ଜାଣିନି, ସେ ଖାଏନି, ଦେଲେ ଖାଇବ କ'ଣ କରିବ ମୁଁ ଜାଣିନି। ମୋର ସେଦିନ ଦେଇଥିଲା, ଖାଲି ପିଠା ଟିକେ ଖାଇଲା। ଝିଅ ଖାଇଥା, ସେ ଖାଇନଥିଲେ।
ଖାଇଦେଲେ କଣ ହବ ତାହେଲେ ଏତେ? ଆଉ ତିନିଟା ହେଲାଣି।
ମାଧୁଟା କଣ ଖାଇବ କ'ଣ କରିବ? ସିଏ ତ ଟୋକା ଶୋଇଥିବ, ଉଠିବନି।
ସେ ଆହୁରି ସପ୍ତାହଟେ ଲାଗିବ।
ହଁ, ନାଇଁ, ତାପରେ ବି ତାପରେ ତା ସ୍ୱାମୀ ପାଖରେ ବି ରହିବାକୁ ପଡ଼ିବ ନା। ଦୁଇଟା ଗୋଡ଼ ଅପରେସନ୍ ରହିବାକୁ ପଡ଼ିବନି, ସେ କରିପାରିବନି, ହଇରାଣ ହେବ। ପୁଣି ପୁଣି ମଝିରେ କ'ଣ ଦେହ ଖରାପ ହେବ, ପୁଣି ଇଏ ଆସିବ 3-4 ଦିନ। ତା ଅପେକ୍ଷା ତମେ କର, ହେଲା, ବୁଝିଲ? ତମେ କର, ସେ ତାର ପଇସା ଥାଉ, ଯେତେବେଳେ ସୁବିଧା ହେବ ଦେବ, ଆଉ କ'ଣ କରିବ। ଆଉ ଏମିତି ଛୁଆଙ୍କୁ ତାପରେ ଆଡ଼ଭାନ୍ସ ଅଛି ତ ସଞ୍ଜୁ। ହଇରାଣ ହେବ ଏବେ କଲେ କ'ଣ କଲେ ସେ ହଇରାଣ ହେବ। ପୁଣି ଆସିକି କରିବ। ଏକରେ 7 ଦିନ ହେଇଗଲାଣି, ଗୋଟେ ସପ୍ତାହ ହେଇଗଲାଣି, ପୁଣି ଆହୁରି ଗୋଟେ ଗୋଟେ ଅପରେସନ୍ ହେବ ମାନେ ଆହୁରି 7 ଦିନ, ବୁଝିପାରୁଛୁ କି? 2 ସପ୍ତାହ ଏଇଠି ଯିବ। ତାପରେ ପୁଣି ମଝିରେ ପୁଣି ସ୍ୱାମୀ ପାଖରେ ରହିବ କି ନାହିଁ? ଦୁଇଟା ଗୋଡ଼ ହେଲେ ତ ଚଲାବୁଲା ଉଠା କିଛି କରିପାରିବେନି ନା। ତେଣୁ ଆମର ତ କାମ ଦରକାର ନା। ସାତ ଏତେ ଦିନ ଘର କାମ ବନ୍ଦ ହେଲେ ଅସୁବିଧା ହେଇଯିବ। ଆଉ ତାପରେ ଇଏ ବି ତାକୁ ଆଡ଼ଜଷ୍ଟ କରିବା ପାଇଁ କେତେ ଦିନ ଆସିକି କରିବ ତା କାମ ବନ୍ଦ କରିକି? ତା ଅପେକ୍ଷା ପୁରା କରିବା ଭଲ, ବୁଝିପାରିଲ ତ? ଜଲ୍ଦି ଜଲ୍ଦି ଫିନିଶ କର। ହୁଁ, ସେଇଟା ଲଗେଇକି ଖା। ସେଇଟା ଆଳୁ।
ଆଳୁ ଆଳୁ।
ଆଳୁ ଆଳୁ। ହୁଁ, ହାତ ସବୁ ଆଙ୍ଗୁଳି ଲଗା। ହୁଁ, ସେମିତି। ହୁଁ ହୁଁ, ଖା ପାଟି ପୁରା ହେଲା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଏବେ ନା ଆମେ ଦୁଇ ଜଣ ବାହାରିଛୁ ଯିବା ପାଇଁ ମାର୍କେଟ। ତତେ ନେଇ ସେ ଦୁଇ ଜଣ କୁଆଡ଼େ ଗଲେ? ଇଏ ଭାଜି ଯିବ ବୋଲି। ଆକ୍ଚୁଆଲି ଆମେ ଯିବୁ ଜୁଏଲାରୀ, ଗୋଲ୍ଡ ଜିନିଷ କିଣା ଯିବ। ତ ଯେହେତୁ ବାହାଘର ଅଛି, ତ ଗୋଲ୍ଡ ଜିନିଷ ଦିଆଯିବ ନା, ତ ଆମେ ସେଥିପାଇଁ ଯାଉଛୁ, କ'ଣ ନେଇକି ଆସିବୁ। ଆଉ ହଉ, ରେଡ଼ି ହେଇଗଲୁଣୁ। କାଲି ସକାଳେ ଆମେ ଯିବୁ। ସକାଳେ କି 4ଟା ବେଳେ, ଯାହା ଟାଇମ୍ ଦେଖିକି ପ୍ୟାକିଂ ଯେତେବେଳେ ସରିବ ସେତେବେଳେ ଯିବୁ ଗାଁକୁ। ଆଉ
ଆମେ ଯିବୁନୁ, ଇଏ ତାଙ୍କ ଘରକୁ ଯିବେ।
ସେ ତ।
ଆମେ ଆମ ଘରେ ଆମ ଛୁଆ ପିଲା ସହ ରହିବୁ। ଆମେ ଶ୍ୱଶୁର ଘରକୁ ଯିବୁନୁ, ଆମେ ରାଗିଛୁ।
ଲମ୍ବା ଲମ୍ବା ହେଲା।
ଜାଣିପାରିଲ ତ? ମନେ ରହିଲା? ମୁଁ କହିଲି ସିନା, ତମର ମନେ ରହିବା ଦରକାର।
ଆଳୁ ଚକଟିକିରି ପିଆଜ ଗୁଣ୍ଡ ଗୁଣ୍ଡ କରି ପକେଇବି ତା ଦେହରେ, ମସଲାଟା ତା ଦେହରେ ଗୋଳେଇବି ଆଳୁ ଦେହରେ, କଲରା ତାକୁ ମଝିରୁ ଏତିକି ଲେଖା କରିକିରି ତା ଦେହରେ ଆଳୁ ଦେବି।
ହଁ, ମାନେ ସେ ଯୋଉ ମସଲାଟା ଦେଇକି ଭଲିକି ଭାଜିବ।
ଭାଜି।
ହଁ, ଆମେ ଆସୁଛୁ। ଆଉ ଡ୍ରେସ୍ ପତ୍ର କିଛି କିଣିବାନି? ବାଏ।
ପଇସା ନାହିଁ। Bye. Oh my God.
ଏଥର ଘରକୁ ଯିବା, ଆଉ ଫେରିବିନି।
3-4 ଥର ଖାଲି ଗଡ଼ି ଯାଉନ, ଖୁସିରେ ଖୁସିରେ ଗଡ଼ି ଯାଅ।
ହଉ ହଉ, ହେଲା। ହଉ ଚାଲ, ଆମେ କ'ଣ କିଣିବା ଦି ଜଣ ସବୁ ଆଇଲାନି।
ସମସ୍ତେ ନିଜେ ନିଜେ ଚେଷ୍ଟା କରିବା ଦରକାର।
ଆଜି ଆମେ ଯାଉଛୁ ଦି ଜଣ ଏକା କିଣିବା ପାଇଁ ସୁନା ଜିନିଷ। ଆମେ ଗଲେ କ'ଣ ନା ଟିକେ ମନଟା ଟିକେ ଚଗଲ ବଗଲ ହେଇଯିବ, ଏକୁ ଦେଖେ, ତାକୁ ଦେଖେ, ତାକୁ ଦେଖେ, ନିଜ ପାଇଁ ଆଣେ, ଏମିତି ସବୁ ହେଇଯିବ। ଏ ହେ, ମୁଁ ଆଉ କେମିତି ଜାଣିପାରିଲିନି ଚେଞ୍ଜ କରିକି ଲାଲ ଚାଲିଲି। ଥାଉ, ସେମିତି କିଣିନି, ଖାଇନି। ଟାଟା। ଆରେ ଏମାନେ କାଲିଠୁ ଏମାନେ ଖାଇବାକୁ ପାଇବେନି ନା? ହଁ ମାଲୋ, ଆମ ଛୁଆ କେମିତି ରହିବେ 4-5 ଦିନ? କେମିତି ଦୌଡୁଛି। ମାଲୋ, କାଦୁଅ। ଗରମ ସାଂଘାତିକ ହେଉଛି।
ପ୍ରବଳ ଗରମ, ଛୁଟି ଆଉ ନାହିଁ, ତ ମରିଯିବି ଯାଉଛି।
ଖୋଲିଥିଲି, ଟେକିକି ଥୋଇଦେଲି।
ହଁ ପରା, ଯେତେ ବର୍ଷ ଯାହା ସତ କଥା।
କାଲି ଯେମିତି ଖରା ହବ, ସେଟା ସେଠି ମରିଯିବ।
ଯୋଉ ସୁଟିଂ ସମୟରେ ହଁ, ଏଟା ହାଲତ ପୁରା ଚିଡ଼ଚିଡ଼ିଆ ସିଆଡ଼େ।
ଫାଙ୍କା କିଛି।
ଚଗୁଲୁ ଯିଏ ବାହା ହବ, ସିଏ ମୋଠୁ ସବୁଠୁ ସାଙ୍ଗେ କ୍ଲୋଜ୍ ଟି ମୋ ସାଙ୍ଗରେ।
ହଁ, ସେ ଟୋକା ଫୋନ୍ କରିଛି?
ନାଇଁ।
ସେ ଫୋନ୍ କରି ବାହାଘର ଯିବିନି କର।
ହେଲା, ମୁଁ ତା ସାଙ୍ଗେ ଯିବିନି। ସେ ତାକୁ ମେସେଜ କର, ସିଏ ମୋ ସାଙ୍ଗେ ସବୁଠୁ କ୍ଲୋଜ୍
ହଁ, ତାକୁ ମେସେଜ କର।
ତା ମେସେଜ ନମ୍ବର ନାହିଁ ମୋ ପାଖରେ।
ସେ ବା ଗ୍ରୁପରେ ଅଛନ୍ତି, ନମ୍ବର ନାହିଁ ମାନେ କଣ?
ହଁ, ସେ ଗ୍ରୁପରେ ମେସେଜ ଅଛି ନା, ଠିକ ଠିକ।
ସେ ଟୋକା
ଓହ୍ଲା।
ରହେ, ଓହ୍ଲଉଛି, ବାନ୍ତି ଲାଗିବ।
ଫାଇନ୍ ପଡ଼ିବ, ଜଲ୍ଦି ଓହ୍ଲା।
ହଁ।
ଏଠି ଫାଇନ୍ ପଡ଼ିବ, ଜଲ୍ଦି ଓହ୍ଲା।
କୋଉଠି ଫାଇନ୍ ପଡ଼ିବ?
ଏଠି ଫାଇନ୍ ଦେବେ ସାଙ୍ଗେ ସାଙ୍ଗେ। ଓହ୍ଲା, ମୋଟି ପଡ଼ିବ।
ଚଢିଯିବି ତ ଉପରେ।
गिरते हुए
ରୋଡରେ ଗୀତ ଗାଉଛୁ।
ହଁ, ଆଲେ ମୋ ମାସ୍କ, ଓ ନୋ।
କେମିତି ରହିବା ଟିକେ ଦେଖିବାକୁ ଫ୍ୟାନ୍ସିର?
ଫ୍ୟାନ୍ସି ଦେଖିବେ ଟିକେ। ଆରେ।
ଷ୍ଟୋନ୍ ନେଲେ ଆପଣ ସୁନା ପଇସା ଦେଇଥିବେ, ଷ୍ଟୋନ୍ ଏଇଟା।
ମୁଁ ନିଜେ ଆଗେ ଦେଖିଲି।
ମ୍ୟାଡ଼ାମ୍ କଣ ଦୀକ୍ଷା ନେଇଗଲେ ନା କଣ? କୋଉଠି ମନ୍ଦିର ଫନ୍ଦିର ନା ତ ମାଳି।
କଣ କହୁଛ? କଣ କହୁଛ?
ହରେ କୃଷ୍ଣ, ହରେ କୃଷ୍ଣ।
ଏଇଟା ଭଲ ଲାଗୁଛି। ଏ ଦୁଇଟା ନେଇଯିବା କି? ଏ ଦୁଇଟା ନେଇଯିବା କି? ହଁ ନା, ଏଇଟା ବେଶୀ ଭଲ ଲାଗୁଛି। ଏଇଟା ଟିକେ କଣ କହିଲୁ, ସମସ୍ତେ ପିନ୍ଧି ଯେମିତି ଲାଗୁଛି। ସେ ଦୁଇଟା ନେଇଯିବା।
ତାହେଲେ ତୁ ଏଇଟା ଫାଷ୍ଟ ଚଏସ୍ କରୁ, ଏଇଟା ନେ, ଭଲ।
ଭଲ ଲାଗୁଛି ତ?
ଏଇଟା ଗୋଟେ, ଏଇଟା ଗୋଟେ ନେଇଯିବା।
ହଁ। ପଶୁନି। ଚୁଟି କାଟୁନୁ, ଚୁଟି ଗୁଡ଼େଇ ଯାଉଛି, କେମିତି ପଶିବ? ତୋ କାନରେ ଫୁଟ କୁଆଡ଼େ?
ସେପ୍ଟା ବି ଅଛି।
ମାଲୋ, କାନ ଖଣ୍ଡିଆ ହେଇଯିବ, କାନ ଫୁଲ ପିନ୍ଧି ପାରିବୁନୁ, ସେପ୍ଟି ପିନ୍ ଫୁଟେଇବୁ। ଖାଲି ଧରିକି ଦେଖିଦେ, ଧରିକି ଦେଖିଦେ। କାନ ଫୁଲ ନ ପିନ୍ଧିଲେ ଏଇଆ ହୁଏ, କାନରେ ପଶୁନି।
ତଳକୁ କରୁନୁ, ସେମିତି ଛାଡ଼େ, ଏମିତି ଛାଡ଼େ। ତ କାନ ଫୁଟେଇକି କ'ଣ ବ୍ଲଡ଼ ବାହାର କରିଦେଲୁ ନା କ'ଣ? ତୁ ଧଇଲୁ, ତୁ ଧର, ମୁଁ ଦେଖୁଛି। ସେମିତି ପାଖରୁ ଲଗେଇ ହାତଟା ଛାଡ଼େ, ସେମିତି ଜଣା। ହଁ ମ, ଭଲ ଲାଗୁନି, ଚଳିବନି ନା? ନାଲିଟା ନେଇଯିବା, ଭଲ ଲାଗୁଛି କିନ୍ତୁ ସେ ପିନ୍ଧିଲେ ଭଲ ଲାଗିବ। ଏ ଟିକେ ଷ୍ଟାଇଲିଶ ଅଛି, ନୂଆ ପ୍ରକାର ଲାଗୁଛି। ନହେଲେ ଆଉ ଦେଖ, ନହେଲେ ଦେଖ, ଆଉ କ'ଣ ଦେଖିବୁ ଦେଖ। ହଉନି ସେଟା।
ଏମିତି ଧରିକି ଦେଖିଥାନ୍ତ।
ଏଇଟା ଯିବ, ଏଇଟା ସରୁଆ ଅଛି ନା, ଏଇଟା ସରୁଟା ନା, ଏଇଟା ଭଲ ଲାଗୁଛି।
ମୁଁ ଜମା ପିନ୍ଧେନି ବିଲକୁଲ, କାନରେ ନାହିଁ।
ସେ ପିନ୍ଧି ପାରେନି।
ଫଳି ଯୋଉ ନାହିଁ, ସେଥିରେ ଜମା ପିନ୍ଧେନି।
ଏଇଟା ବଢ଼ିଆ ଲାଗୁଛି, ହଁ।
ତାହେଲେ ଏଇଟା ଯାଉଛି ଆଉ ଗୋଟେ ଫଟୋଟା ପଠାଏ, ମତେ ଭଲ ଲାଗିଲା କାଇଁ ଏଇଟା। ମୁଁ ସେତେବେଳେ ୟା ପଛରେ ଲାଗୁଥିଲି ହେଲା, ଦେଖୁଥିଲି ସେତେବେଳେ ସେ।
କେତେ ଗ୍ରାମ ଅଛି ଏଇଟା?
8 ଉପରେ ଅଛି।
8 ଉପରେ, 8। ଏଇଟା କେତେ ପଡ଼ିବ? 60। ମାଲୋ, ମାନେ ଗୋଟେ
ଦେଖିବୁ ନା, ଫଟୋ ଉଠେଇ ପଠାଇବି।
ବାବୁ, ବଢ଼ିଆ ଲାଗୁଛି, ନେଇଯା।
ନେଲେ ଏଇଟା ଚେଞ୍ଜ କରିଦେବେ।
ହଁ, ଚେଞ୍ଜ କରିଦେବୁ ଏଇଟା, ପିନ୍ଧୁ, ଚେଞ୍ଜ କରିଦେବୁ।
ଏଇଠି
ଏବେ ଚେଞ୍ଜ କରିଦେବୁ।
ଏବେ ଆସିବନି, ଏବେ ଆଇଲେ ସବୁ ମତେ ପଚାରିବାକୁ ପଡ଼ିବ।
ଆଉ ଏଇଟା ତ ରଖିବେନି, ନେଇଯିବେ।
ନାଇଁ, ଥିବନି, ସାଙ୍ଗେ ସାଙ୍ଗେ ଦେଖିବା, ତାଙ୍କୁ ଟିକେ କହିବି।
ଏଇଟା ଭଲ ପଡ଼ିବ।
ସେକୁ ପିନ୍ଧି ହବନି।
ରେଗୁଲାର।
ରେଗୁଲାର ପିନ୍ଧି ହବନି। ସେଟା ଟିକେ ଆଣିଲେ, ଏଇଠିକି ଟିକେ ଆଣିଲେ। ଏତେ ବଡ଼ଟା ହେଇଯାଉଛି ନା, ସେ ପୁରା ଶାଢ଼ୀ ଫାଢ଼ୀ ସହିତ ଭଲ ଲାଗିବ। ଏଇଟା ଅଧିକା ୱେଟ୍ ଅଛି, 14।
ରେଗୁଲାର ପିନ୍ଧିବା।
ଏପଟଟା ଏଇଟା ଭିତରେ ଥିବ ଆହୁରି ଭଲ ଯେ। ହୁଁ, ଶୋଇପଡ଼ିଛି, ଫୋନ୍ କରିଦେଉନୁ। ଏଇଟା ବି ସେତିକି ଅଛି, ଏଇଟା ବି ସେତିକି ଆସିବ ନା? ଏଇଟା ଭଲ ନା?
ଏଇଟା ଭଲ ଅଛି, ଏଇଟା ବେଶୀ ଷ୍ଟାଇଲିଶ ଲାଗୁଛି।
ଭଲ ଲାଗୁଛି ନା?
ତାଠୁ ବେଶୀ ଭଲ ଲାଗୁଛି। ଏଇଟା କେତେ ଗ୍ରାମ?
ସେଇ।
ଏଇଟା ବି ସେତିକି ଅଛି, 8.2। ପକେଇ ଦେଖିଲେ ଜଣାପଡ଼ିବ। ଭଲ ଲାଗୁଛି ଏଇଟା, ଡ୍ରେସ୍ରେ ଭଲ ଲାଗିବ ନା? ଡ୍ରେସ୍ରେ ଭଲ ଲାଗିବ ନା?
ହେଇଗଲା।
କାଟି ଦେଇକି ଯାଆନ୍ତୁ।
50 କାଉଣ୍ଟ କରିଦିଅ। ତମ ମେସିନ୍ ଅଛି ବା, ମେସିନ୍ ପକେଇ ଦଉନ।
ରେଗୁଲାର ବହୁତ ଭଲ।
ନାଇସ୍। ଖାଲି ପଇସା ଲୋ।
No money.
ଖାଲି ପଇସା। ତୋରଟା ବେଶୀ ସାଇନିଂ କରୁଛି ନା?
40 କ୍ୟାସ୍ ଦେଇଦିଅ। କ୍ୟାସ୍ 40 ଆଉ 50 ଟଙ୍କା।
Thank you. Bag କ'ଣ ହବ? ଆମେ କ'ଣ ବ୍ୟାଗ୍ ନେବେ?
ସେ ବୁଲିବେ, ଥାଉ, ସେ ବୁଲିବେ, ବ୍ୟାଗ୍ ଦେବେ।
ସେ ଚାଲ।
Bye bye.
Anklet ଦେଖିବା।
ଆଙ୍କଲେଟ୍ ଆଉ ଦେଖିଲେ କୋଉଠି ଯେ?
ସେପଟେ ଦେଖିବା। ଏଇଟା ଛୁଆଙ୍କ ବ୍ରେସଲେଟ୍।
ଅଛି ମୋ ପାଖରେ ନୂଆ। ଅଛି।
ଅଛି ଅଛି।
ଥାଉ ତାହେଲେ, ଅଛି ଅଛି।
ଅଛି ଯେମିତି।
ହଁ, ନୂଆ ଅଛି ପୁରା। ପାଞ୍ଚ ଛଅ ପେୟାର ଅଛି ଅଧିକା।
ମୋ ପାଖରେ ବି ଅଛି, ସେଇଟା ତ ମୁଁ କହୁଛି ଅଛି ତ। ଏଇଟା ଖାଲି ଦେଇଦିଅ। ଏଇଟା ଭଲ ଲାଗୁଛି କଲର୍।
ଆରେ ଗୋଟେ ବ୍ଲୁ କଲର ଅଛି।
ଭଲ ଲାଗୁଛି ତ ଏଇଟା ପୁରା ପୁରା। ଆପଣଙ୍କର ନାହିଁ ଟ୍ରାଏଲ୍ ରୁମ୍ ନାହିଁ ଅଛି?
ନା, ଯାହା ବି ନେବେ ଟିକେ ଟିକେ ଫିଟିଂ କରିବାକୁ।
10-5 मिनट में कर देगा सब काम।
15 ମିନିଟ୍ ଟାଇମ୍।
ଏଇଟା ଭଲ ଲାଗୁଛି, ଏଇଟା ସୁନ୍ଦର ଲାଗୁଛି। ତତେ ଭଲ ଲାଗୁନି?
ହାତରେ ପିନ୍ଧି ଆହୁରି ଭଲ।
ହାତଟା କେମିତି କ'ଣ ରହିବ ଦେଖ।
ହାତ ପୁରା 1/3 ରହିବ। ଏଇଟା ଆପଣଙ୍କର ହାତର ଡିଜାଇନଟା ରହିବ ଖାଲି।
ହାତ 1/3 ହେଲେ ଭଲ ଲାଗିବ।
ହଁ।
आप 10 मिनट देना बस।
ବ୍ଲୁଟା ଟିକେ ଖାଲି ଦେଖେଇବ।
ବ୍ଲୁଟା କାଟ ସେଠୁ ପିଚ୍ ତଳେ ପିଙ୍କ କଲର୍।
ପର୍ପଲଟା ବହୁତ ଭଲ ଲାଗୁଛି ତତେ। ଭଲ ଲାଗିଲାନି? ଏଇଟା ହଉଛି ସେମ୍ ପିନ୍ଧିବା।
ଏଇଟା ସିଏ ଦେଖିବ, ମୁଁ ଦେଖିଦେବନି।
ଏକା କଥା, ଏକା କଥା।
ନାଇଁ, ତା ହାଇଟ୍କୁ ସେ ପିନ୍ଧିଲେ ଦେଖ।
ସେ ଏକା ଜିନିଷ। ଦୁପଟ୍ଟା ବଡ଼ ଅଛି ନାଇଁ? ଦେଖିଲି ଟିକେ ଦୁପଟ୍ଟା।
କଲର ଗୋଟେ ପ୍ଲେନ୍ ଦୁପଟା ଦେ, ଏଥିରେ କାମ ବାଲା ଟିକେ।
ହୁଁ, ଭଲ ଲାଗୁଛି। ଦିଟା ତ ସେମ୍, ଭଲ ଲାଗୁଛି। ଚାଲ।
ମ୍ୟାମ୍, ବିଲ୍ଟା?
ବିଲ୍ ମୁଁ ନେଇନି ତ। ଏଇଟା ତ?
ହଁ, ଏଇଟା ଆସନ୍ତୁ।
ଛୁଆଙ୍କ ପାଇଁ କିଛି ନେବାନି? ହଁ, ମୁଁ ଏଇଠି ନିଏ।
आप मेरे साथ आइए।
ଏଇ ଟାଇପ୍ର।
ତା ବାର୍ଥଡେ ଫ୍ରକ୍ ପିନ୍ଧିଥିଲା, ତାର ମନେ ଦେଖିଛୁ ତାକୁ, ବାର୍ଥଡେ ଫ୍ରକ୍ ପିନ୍ଧିଥିଲା।
ଏଇଠିକି ଆସିଛୁ ଝିଅର ନେବା ପାଇଁ କ'ଣ। ଆଉ ଆମର ହେଇଗଲା, ଫିଟିଂ କରିବା ପାଇଁ ଦେଇଦେଇଛୁ ଡ୍ରେସ୍। କେତେଟା ବାଜିଲା? 4:30 ହେଇଯିବ। 4:30। ହେଇ ମୋ ଡ୍ରେସ୍, ମୋ ବ୍ଲାକ୍ କଲର୍।
ଛୁଆଙ୍କର।
ଯାହା ପାଇଁ ନେଇଥିଲୁ ନା, ତାରି ପାଇଁ।
9 to 10।
ହଁ, ଏଇଠି ନେଇଥିଲି ନା ଫ୍ରକ୍ ଯୋଉଟା ପିନ୍ଧିଥିଲା। ପାଣି ବୋଟଲ। ଚାଲ ଚାଲ, ଆମେ ଚାଲିଲୁ ଏବେ ଘରୁ। 5:30, 6ଟା ବାଜିବ ବୋଧେ ନା? କେତେ ଟାଇମ୍ ହେଲା? ଗୋଟେରେ। ଆଚ୍ଛା, ଡାକିଲା କାଇଁ? ପଚାରିଲୁ। କୁଆଡ଼େ ଗାଡ଼ି ଅଛି? ଏଇ ପାର୍କିଂ। ପପୁ ଏଇଠି ଗାଡ଼ି ରଖି ଶୋଇପଡ଼ିଥିଲା।
ପ୍ଲାଟିନମ୍ ଡାଇମଣ୍ଡ ତାଙ୍କର।
ହଁ, ସେଇଠି ତାଙ୍କର ପାଖରୁ ଆଣିବ, ତାଙ୍କ ପାଖରେ ଏକ୍ସଚେଞ୍ଜ କରିବ ଆଉ କ'ଣ।
ସେ ଯୋଉ ଇୟର ରିଙ୍ଗଟା ଯୋଉଟା ଏବେ ଦେଇଛନ୍ତି, ପ୍ଲାଟିନମ୍ ସେ ପିନ୍ଧୁଛନ୍ତି ଇୟର ରିଙ୍ଗଟା ଡିଜାଇନ କରିକି।
ଭଲ ଦେଖାଯାଉଛି ସେଟା ପିନ୍ଧି, ହଁ।
ଆରେ, ମୁଁ ନନା ପାଇଁ କହିଲା, ନନା ସେ କହିଲେ ନାଇଁ, ମେଜରମେଣ୍ଟ ନେଇ କରିବୁ, ସେମିତି ଆମେ ଦେଇପାରିବୁନି ଇୟରିଂ, କାରଣ କାନକୁ ଆଳେ ବଡ଼ ହବ, କାହାକୁ ଛୋଟ ହେଇଯିବ। ସେମାନେ ମେଜରମେଣ୍ଟ ନେବେ, ଦେଢ଼ ମାସ 2 ମାସ ପରେ ଦେବେ, ହେଲା। ପ୍ଲାଟିନମ୍ ସେମିତି ଦେବେନି, ପ୍ଲାଟିନମ୍ ଦେବେନି ସେ ନନାକୁ। ନର୍ମାଲ ଷ୍ଟିଲ୍ ଦେଇ ସେ ଦେଇ ଦେଉଛନ୍ତି।
ଚାଲୁ, କୁକୁର ଖାଇନାହାନ୍ତି, କ'ଣ କରିବା?
ପପୁ ଖାଇବା ଏପଟେ ଅଛି ନା?
ପପୁ ଭାଇ, ହଁ, ମୁଁ ବି ଡାକିଲିନି ପପୁ ଭାଇ। ପପୁ ଛୁଆ ଖାଇନାହାନ୍ତି ଲୋ, ଶୋଇଛନ୍ତି ଲୋ। ମୁଁ ଯାଏ, ଏଇନା ଲାଖି ପଡ଼ିବେ ଆସିକି, କିଏ ଆଇଲା ବୋଲି ଭାବିକି। କାଳିଆ ଛୁଆ ଶୋଇଛି, ମୁଁ କହୁଛି କିଏ।
ଲାଖି ପଡୁଛି, ମୁଁ ତ କିଛି
ବଙ୍କା ହେଇକି ଚାହୁଁଛି କେମିତି ଦେଖ, ବଙ୍କା ହେଇଯାଇଛି।
ବ୍ୟାଗ୍ ଧର, ସେ ଗୋଟେ ବ୍ୟାଗ୍ ଧର, ମୁଁ ଗୋଟେ ବ୍ୟାଗ୍ ଧର।
ହଁ, ଚାଲ। ମୁଁ ଆସିବି, ସାଙ୍ଗେ ସାଙ୍ଗେ ଆସିବି ଧନ, ସାଙ୍ଗେ ସାଙ୍ଗେ ଆସିବି, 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 ସାଙ୍ଗେ ସାଙ୍ଗେ ଆସିବି, ଆସିବି। ଲେଟ୍ ହେଇଗଲା, ସରି ସରି ସରି। କ'ଣ କରିବା କହିଲୁ? ସରି ବା, ସରି ବା, ସରି। ମୁଁ ଆସିବି, ସାଙ୍ଗେ ସାଙ୍ଗେ ଆସିବି, ହେଲା। ଏଠି ଥାଅ ଥାଅ, ମୁଁ ଆସୁଛି, ଏଠି ଥାଅ। ସରି ସରି ବାବୁ, ସରି, ମୁଁ ଆସୁଛି, ଆସୁଛି। ଛାଡ଼ିଦେ, ଛାଡ଼ିଦେ, ମୁଁ ଆସିବି, ଛାଡ଼, ମୁଁ ଆସୁଛି, ଆସୁଛି। ପକୁଡ଼ି ଏଇଟା ଛୁଆଙ୍କର ଏଇଟା ଆସିଛି। କ'ଣ ଇଏ?
ଫୁଟୁକା।
ଫୁଟୁକା, ଫୁଟୁକା କ'ଣ ଲୋ? ଇଲୋ, ତମେ ଆସିସାରିଲଣି? ରୋ ଟିକେ, ଆମର ଖାଇବା ପିଇବା ସରିନି ବା। ଆମେ ମାର୍କେଟ ଯାଇଥିଲୁ, ଏବେ ପହଞ୍ଚିଲୁ ଆସିକି, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ବା। ଖାଇବା ପିଇବା ସରିନି। ମୁଁ କୁକୁର ଟିକେ ଖାଇବାକୁ ଦେବି। ହଁ, ସରିନି ବା, ସବୁ ଥୁଆ ହେଇଛି। କେତେଟା ବାଜିଲାଣି? 6ଟା ବାଜିଲାଣି। ହଁ, ଅଧଘଣ୍ଟା ଛାଡ଼ିକି ଆସୁନ, ଅଧଘଣ୍ଟା ଛାଡ଼ିକି ଆସିଲେ 6:30, 6:45 ଖଣ୍ଡେ ବେଳେ ଆସ, ହେଇଯିବ।
ଭାତ ସବୁ ଥୁଆ ହେଇଛି, ମୁଁ ଭାତ ଟିକେ ଖାଇଦଉଛି।
ଭାତ ଖାଇଦେ, ମୁଁ ବି ଆସେ ଟିକେ ଭାତ ଖାଇଦେଇ, ମୁଁ କୁକୁର ଖାଇବାକୁ ଦେଇଦିଏ, ତାପରେ ଆସି ମୁଁ ଖାଇବି। ଆଉ ଆଜି ମାର୍କେଟ ଯାଇଥିଲୁ ତ, କାଲି ଗାଁକୁ ଯିବୁ ତ। ଏଇଖିନି ତମର ବି 3-4 ଦିନ ଛୁଟି ରହିବ। କାଲିଟା ଆସିକି କରିଦେଇକି ଯିବ। କାଲି ଆମେ 4ଟା ବେଳଟା ଯଦି ହବ, ତମକୁ କହିବି 3ଟା ଖଣ୍ଡେ ବେଳେ ଆସିକି କରିଦେବ ଯାହା ଯାହା ପଡ଼ିଥିବ, ହେଲା।
ମୁଁ ଯାଉଛି ସେପଟେ କରିଦେଇକି ଆସିବି।
ହଁ, ଯାଉନ, ଯୋଉଠି ସାରି ସାରିକି ଆସ। ହଁ, ସାରସୁରି ନାଇଁ, ପିଆଜ ପକେଇ ନଥିବ, ସେ ସାଧା କରିଥିବ। 6:30 ଖଣ୍ଡେ ବେଳେ ଆସ, ହେଲା। ସାରିକି ଗୋଟେ ଘରେ ଆସ। ଏବେ କୋଉଠି, କୁଆଡ଼ୁ? ସେଠି ଗୋଟେ ଘର ଅଛି ତ, ହଁ, ସାରି ଦେଇକି ଆସ। ଏବେ ଆସିଲି ମୁଁ ଖାଇବା ପାଇଁ। ଏତିକି ହେଉଛି ମୋର ଖାଇବା: ଦହି ଭାତ ଆଉ କଲରା ଭଜା ଦୁଇଟା, ଶାଗ ଆଉ ଅଣ୍ଡା ତରକାରୀ। ମୋ ଇଚ୍ଛା ହେଲାନି ଖାଇବା ପାଇଁ, ଆଣିନି। ଦହି ଭାତ ଏତିକି ଖାଇପାରିବି ନାହିଁ, ଦେଖେ।
6:45 ହେଇଗଲା, ଭାତ ଖିଆ ହେଇନି। ମୁଁ ଆଣିଛି, ଖାଇବି କି ନାହିଁ ଠିକ୍ ନାହିଁ, ଖାଲି ଭାତ ଆଗେ ଖାଇଦିଏ। କୁନିଆ ରଖିଦେଉନୁ, କାନ ଫୁଲ ଗୁଡ଼ା ପଡ଼ିଛି। ଏସବୁ କ'ଣ ଯେଉଁ ଜିନିଷ ଆଣିଲୁ ତ ଛୁଆଙ୍କର ଆଣିଥିଲୁ। ଏଥିରେ କ'ଣ ଚୁଡ଼ି ଅଛି ମାଆର, ମା ପାଇଁ ଚୁଡ଼ି ଫୁଡ଼ି କେତେଟା ନେଇ ଆସିଲୁ ସାଙ୍ଗେ ସାଙ୍ଗେ ଯାହା ମିଳିଲା। ଆଉ ଦେଖିକି ଆମର ତ ଡ୍ରେସ୍ ଦିଆହେଇଛି, ଆସିବ ଏବେ, ଯିବେ ଆଣିବା ପାଇଁ। ଆଉ ଏଗୁଡ଼ା ସବୁ ଚୁଡ଼ି, ଆଉ ଏସବୁ ଏକା ଟାଇପ୍ର ଚୁଡ଼ି ଅଛି। ଆଉ ଇଏ ଗୋଟେ ପ୍ରକାର ଚୁଡ଼ି, ଏଇଟା ଗୋଟେ। ଏ ଯେଉଁ ମା ପାଇଁ ଆସିଛି। ଆଉ ହଠାତ୍ ଯାହା ନଜରରେ ପଡ଼ିଲା ସେ ସବୁ ଆସିଛନ୍ତି। ଆଉ ନିଜେ ଖାଇ ହବ, ବସି ଖାଇ ହବନି।
ନାଇଁ, ବଡ଼ ବଡ଼ ଦେଇ ହବ।
ଭଲ ଅଛି।
ହଁ, ସେଇ ପ୍ଲେଟ୍, ଗୋଟିଏ ପ୍ଲେଟ୍ ସମସ୍ତଙ୍କର। ନାଇଁ, ଗୋଟିଏ ପ୍ଲେଟ୍ ସମସ୍ତଙ୍କର, ମିଶେଇ ମିଶେଇ ଖାଇବ। କାହିଁକି ତମେ ବଡ଼ ପିଲା।
ଏଇଟା ଗୋଟେ କୁନିର, ଗୋଟେ ମୋର।
ଭଲ ଅଛି। ଏ କାଷ୍ଟିଂ ଅଛି, କାଷ୍ଟିଂର ଆମେ ଡେଲି ୟୁଜ୍ କଲା ଭଳିଆ। ଆଉ ଦୁଇଟା ଜଉଟାରେ ଯିଏ ଦେବ, ଦୁଇଟା ତାର ଯୋଉଟା ଭଲ ଲାଗିଲା ଆମେ ଦେଖିକି ଆଣିଲୁ। ଡେଲି ପିନ୍ଧିଲା ଭଳିଆ ଯୋଉଟା ଯିଏ ଦେବ, ଏମିତି କିଛି ନାହିଁ, ଡେଲି ପିନ୍ଧିବା ପାଇଁ ଭଲ। ହଉ, ହେଇଗଲା। କେତେଟା ବାଜିଲା? 7ଟା। କେମିତି ଲାଗୁଛି କାନଫୁଲ ମୋତେ କମେଣ୍ଟ କରିବେ, ଭଲ ଦେଖାହେଉଛି କି ନାହିଁ। ଆମେ ଆଣିଛୁ ଆକ୍ଚୁଆଲି, ଆମେ ମାନେ ହେଉଛି ଯେମିତି ଡେଲି ପିନ୍ଧି ହେବ ସେଇ ଟାଇପ୍ର ଦେଖିକି ଆଣିଛୁ, ଯେମିତି ଡେଲି ୟୁଜ୍ କରିହେବ। ମାନେ ନହେଲେ ବାହାଘର ଯେମିତି ବାହାଘର ନୂଆ ନୂଆ ବାହା ହେଇକି ପିନ୍ଧନ୍ତି, ସେମିତିଆ କାନଫୁଲ ତ ବହୁତ ଥିଲା, ବଟ୍ ସେମିତିଆ ଭଲ ଲାଗିଲାନି। ଆଉ ଯେମିତି ନର୍ମାଲ୍ ସବୁବେଳେ ପିନ୍ଧି ହେବ, ୟୁଜ୍ କରିହେବ, ସେମିତି ଦେଖିକି ଆଣିଲୁ। ଖୋଜିକି, ବହୁତ ଖୋଜିକି ଆଣିଛୁ।